ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ନେଇ ରଥଖଳାରୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ମୁଁ ବିରଞ୍ଚି। ଭକ୍ତଗଣ, ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ରଥଖଳା ଏବେ ବେଶ ଚଳଚଞ୍ଚଳ। ଠକ୍ ଠକ୍ ଶବ୍ଦରେ ଗୁଞ୍ଜରିତ ହେଉଛି ବଡ଼ଦାଣ୍ଡ। ମହାପ୍ରଭୁଙ୍କର ତିନି ଗୋଟି ରଥର ଚକ ନିର୍ମାଣ ଏବେ ପ୍ରାୟ ଶେଷ ପର୍ଯ୍ୟାୟରେ। ତେବେ ଅପେକ୍ଷା ତିନି ରଥର ଚକକୁ ଖଞ୍ଜା ସରିବା ପରେ ତାର ଉପରିଭାଗ କାର୍ଯ୍ୟକୁ କିଭଳି ଆଗେଇ ନେବେ ବିଶ୍ୱକର୍ମା ସେବାୟତ, ତା ପାଇଁ ଲାଗି ପଡ଼ିଛନ୍ତି ସମସ୍ତ ମହାରଣା। ତେବେ ଆଜି ଆମେ ରଥ ନିର୍ମାଣ ସମ୍ପର୍କରେ ଜାଣିବା, କିଭଳି ଭାବେ ଚକ ଅଖ ଡେରା ସରିବା ପରେ ବା ଖଞ୍ଜା ସରିବା ପରେ ତା ଉପରି ଭାଗରେ କେଉଁ କେଉଁ କାର୍ଯ୍ୟରେ କେଉଁ କେଉଁ ଶୈଳୀରେ କାର୍ଯ୍ୟ ସମ୍ପାଦନ କରାଯାଇଥାଏ, ସେ ସମ୍ପର୍କରେ ସୂଚନା ଦେବା ପାଇଁ ଆଜି ଆମ ସହିତ ଅଛନ୍ତି ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାରଣା। ତାଙ୍କ ସହିତ ଆଲୋଚନା କରିବା। ସେ ଆଜି ଆମକୁ ସୂଚନା ଦେବେ ଯେ ଚକ ଅଖ ଡେରା ସରିବା ପରେ କିଭଳି ଭାବେ ସେ କାର୍ଯ୍ୟକୁ ଆଗକୁ ନେଉଛନ୍ତି। ଆପଣଙ୍କୁ ଭକ୍ତି ଓଡ଼ିଶାକୁ ସ୍ୱାଗତ। ପ୍ରାୟତଃ ଚକ ଅଖ କାର୍ଯ୍ୟ ଶେଷ ହେଲାଣି। ଯେତେବେଳେ ଚକ ଅଖ କାର୍ଯ୍ୟ ସରିବ, ଚକ ଅଖକୁ ଖଞ୍ଜାଯିବ, ତାପରେ ଯେତେବେଳେ ରଥର ଉପର ଭାଗ କାମ ଆରମ୍ଭ ହେବ, ପ୍ରଥମେ କେଉଁ କ'ଣ ତା ଉପରେ ଖଞ୍ଜା ଯାଇଥାଏ ଆଉ କାହିଁକି ଖଞ୍ଜା ଯାଇଥାଏ?
ଆମର ବର୍ତ୍ତମାନ ଏଇନେ ଚକ କାମ ସରିନାହିଁ। ଚକର ଏଇନେ ପୂର୍ଣ୍ଣାବତୀ କାମ ସରିନାହିଁ। ଚକ ଆଜି ସିଙ୍ଗଡ଼ା ଭଳିଆ ହେଲା। ସିଙ୍ଗଡ଼ା ଭଳିଆ ହେଲେ ଯେଉଁ ଗୋଟେ ଚକର ପଇବାରେ ବିନ୍ଧ ହେବ, ତାପରେ ଆଉ ଗୋଟେ ଚକର ଯନ୍ତା ଭିତରେ ରହିବ। ଯନ୍ତା ରହିଲେ ଆମର ଚର୍ଚ୍ଚା ଠାକୁର ଗୋଟେ ପଣା ଭୋଗ ଅଛି, ସେ ପଣା ଭୋଗଟା ସରିଲେ ଯନ୍ତାରୁ ଚକ ବାହାରିଲେ କାଲି ସେ ଚକ ପୂର୍ଣ୍ଣାବତୀ ହେବ। ଆଜି ଚକ ଆଜି ବି ଆମେ ଅଖ ପାଇଲୁନି। ଅଖ ଯେ ପାଇଥାନ୍ତୁ ତାହେଲେ ଆମେ ଚକ ଫକ ଯେଉଁ ତିଆରି ସରିଗଲା ପରେ ଚକ ତା ବ୍ୟବସ୍ଥା କରିଥାନ୍ତୁ। ଅଖ ପାଇନୁ କି ଦଣ୍ଡା ପାଇନୁ, କିଛି ପାଇନୁ। ତେଣୁ ବର୍ତ୍ତମାନ ଆମ ଚାଲିଛି କାମ କ'ଣ ନା ତାର ସବୁ ଉପର ବେଶ କାମ ଚାଲିଛି। କାମ ତ ଯେଉଁ ଯୁଆଡ଼ୁ ଚାଲିବା ଚାଲିଛି। ଆଉ କ'ଣ ଚଉତା ଆମେ କରିଛୁ ସେଣୁ ଯେଉଁ ଚଉତା ଉପରେ ଯେଉଁ କହନ୍ତି ଏକତାଲା, ଦୋତଲା, ତିନିତାଲା, ତାର ଯେଉଁ ଚାରି ଚାରିଟା କାଠ ପଡ଼ିବ, ଛଅଟା କାଠ ପଡ଼ିବ, ଚାରି ଖଣ୍ଡ କାଠ ପଡ଼ିବ, ଏଇସବୁ କାଠ ସବୁ କାମ ସାରି ଦେଇଛୁ।
ପର୍ଯ୍ୟାୟକ୍ରମେ ତ ଆପଣ ଯାହା କହୁଥିଲେ, ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ସେ ଅଖ ହଉ ବା ଦଣ୍ଡା ହଉ, ସେ ପାଇଁ କାଠ ଆସି ପହଞ୍ଚିବ ଆପଣଙ୍କ ପାଖରେ ଆଉ ଆପଣ ତାକୁ ନିର୍ମାଣ କରିବେ। ତେବେ ଯେଉଁ ଚଉତା କଥା କହୁଥିଲେ, ପ୍ରତ୍ୟେକ ରଥରେ କେତୋଟି ଚଉତା ଆବଶ୍ୟକ ହୋଇଥାଏ ଏବଂ ସେ କାହିଁକି ସେଇ ଚଉତାର ରଥ ନିର୍ମାଣରେ ସେଇ ଚଉତାର ଆବଶ୍ୟକତା କ'ଣ ଆଉ କେଉଁ କାଠରେ ସେ ଚଉତାକୁ ପ୍ରସ୍ତୁତ କରାଯାଏ?
ଚଉତାର କାମ ହେଲା ଯେଉଁ ପ୍ରଥମେ ଯେମିତି କହନ୍ତି ଏକତାଲା, ଦୋତଲା, ତିନିତାଲା, ଆମ ତିନିଟା ପେଜ କାମ ଚାଲିବ। ସେ ତିନିଟା ପେଜ କାମ ଯେଉଁ ପ୍ରଥମ ଯେଉଁ ପେଜଟାର ଯେଉଁ ସେ ରହିବ, ସେଇଟା ଛକାଠ ରହିବ। ଛଅଟା କାଠ ଉଠିଲେ ସେ ଗୋଟେ ଭୂଇଁ ଟୁଙ୍ଗୁରା ହେବ। ତାପରେ ଫେର ଗୋଟେ କଳା ହେବ କ'ଣ ନା ଆମର ତାପରେ ଗୋଟେ ଭୂଇଁ ନାହାକା ରହିବ। ଭୂଇଁ ନାହାକା ଡେରା ହେବ। ତାପରେ ଆଉ ଗୋଟେ ତାଲା ବି ଚଉତା ପଡ଼ିବ। ତା ଦେହରେ ବି ସେ 6 2 7ଟା 8 ରହିବ, 8 8 ରହିବ। ସେ କାଠ ରହିଲା ପରେ ଏମିତି ହେଇକିରି ଖଞ୍ଜା ତିନିତାଲା ଯାଏଁ ଖଞ୍ଜା ହେବ।
ଗୋଟିଏ ରଥରେ କେତୋଟି ଚଉତା ଆବଶ୍ୟକ ହୋଇଥାଏ?
ଗୋଟେ ରଥରେ ଆମର 12ଟା ଚଉତା ଆବଶ୍ୟକ, ଆଉ ଓରା ଦରକାର 4 2 6ଟା ଦରକାର।
ଚଉତା କଥା ଆପଣ କହୁଥିଲେ, ସେଇଭଳି ଦଣ୍ଡା କାର୍ଯ୍ୟ ମଧ୍ୟ ଚାଲିବ। ଦଣ୍ଡା କାର୍ଯ୍ୟ ମଧ୍ୟ ରଥରେ ଆବଶ୍ୟକ ହୋଇଥାଏ। ସେ ଦଣ୍ଡା ମଧ୍ୟ ଚଉତା ସରିଲା, ଦଣ୍ଡା ପ୍ରତ୍ୟେକ ରଥରେ ଦଣ୍ଡା କାହିଁକି ଲାଗିଥାଏ, ସେ ଦଣ୍ଡାର ଆବଶ୍ୟକତା କ'ଣ?
ଦଣ୍ଡାଟା ଚଢ଼ିଲେ କ'ଣ ନା ସେଟା ଚେଚିସ୍ କୁହାଯାଏ। ଲୋକ ବୁଝିବାକୁ ଚେଚିସ୍, ଆମେ କହୁଛୁ ଦଣ୍ଡା, ଲୋକ କହିବେ ଚେଚିସ୍। ଚେଚିସ୍ କହିବା ସତ୍ତ୍ୱେ ସେ ଚକ ଅଖର ସବୁ ଅଖ ସାଇଜ ଚକ ଗଳିଯିବ। ଗଳିଗଲା ପରେ ଆମେ ତାକୁ ଥୟ କରି ଚକଟାକୁ ଥୟ କରି ରଖିବୁ। ତାପରେ ବନ୍ଧ ଦିଆଯିବ। ବନ୍ଧ ପରେ ରହିଲା ଚକ ଗୋଟେ ଜାଗାରେ ରହିଲା। ସେ ଦଣ୍ଡା ଯେଉଁ 40 ଫୁଟ କାଠ ଦଣ୍ଡା ତିଆରି ଥିବ, ସେ ଦଣ୍ଡା ତକ ତାପରେ ସେଠି କରି ପକେଇଲେ ତା କାପ ସାଇଜ ସୁଜା କରିକିରି କଳସା କଳସୀ ଗାରି ଗାରି ପକେଇଲି ମନେଇକିରି ତାପରେ ଫେରେ ଖୋଲା ହେବ। ଖୋଲା ହେଲେ ସେ ଫେରେ କ'ଣ ହେବ ନା ଫେରେ ସଫା ସୁତୁରା ହେଇକିରି ଫେରେ ସାଇଜ ଖଞ୍ଜା ହେବ। ଖଞ୍ଜା ସୂତା ଦେଖାହେବ। ସୂତା ଦେଖାହେଲା ପରେ ସେ ଦଣ୍ଡା କାମ ଉପରେ ସରିଗଲା। ତାପରେ କଣ୍ଟା ପଡ଼ିବ। କଣ୍ଟା ପଡ଼ିଗଲା ପରେ ତାର ଗରଗରା ଦୁଇଟା ତିଆରି ହେବ। ଗରଗରା ଯେଉଁ ଗରଗରାଟା ଉପରେ ତାର ଯେଉଁ କହନ୍ତି ଫାଉଣ୍ଡେସନ୍, ପ୍ରଥମ ଫାଉଣ୍ଡେସନ୍, ସେ ଉପର ଯେଉଁ ଭୂଇଁଟା ତିଆରି ହେବ, ଯେଉଁ କହୁଛି ଏକତାଲା ବୋଲିକା, ସେ ଏକତାଲା ବି ଖୁଣ୍ଟି ପଡ଼ିବ। ଚାରିଟା ବିମ୍ ଥୁଆ ହେବ। ତାପରେ ବିମ୍ ଠିଆ ହେଲେ ତାପରେ ଏଇ ଚଉତାର ଯାଇ ଥୁଆ ହେବ। ଚଉତା ଥିଲେ ସେ ଗୋଟେ ଗୋଟେ ସେଟ୍ ଉଠିଯିବ। ଉଠିଗଲା ପରେ ଗୋଟେ ପରସ୍ତ ଭୂଇଁ ଟୁଙ୍ଗୁରା ହେଲା, ଫେରେ ଗଣ୍ଡେ ଭୂଇଁ ଖମ୍ବି ପଶିବ। ଖମ୍ବି ପଶିଲେ ସାରିଲା ପରେ ସେମିତି ତାପରେ ଚଉତା ପଡ଼ିବ। ତାପରେ ଏମିତି ବୁଲି ବୁଲିକି ତିନିଟା ଭୂଇଁ ଯିବ। ତିନିଟା।
ଆପଣମାନେ ଆପଣ ଯାହା ସୂଚନା ଦେଉଥିଲେ, ଯେମିତି ଗୋଟେ ଘର ପ୍ରସ୍ତୁତି ହେଲେ ଯେମିତି ତାର ଫାଉଣ୍ଡେସନ ଥାଏ, ଆପଣ ଯେମିତି କହୁଥିଲେ ବିମ୍ ବା ଚେଚିସ୍, କ'ଣ ରଥ ନିର୍ମାଣ ମଧ୍ୟ ହେଉଛି, ତାକୁ ମଜବୁତ କରିବା ପାଇଁ ବିଭିନ୍ନ ପ୍ରକାର ପଡ଼ିଥାଏ। ଯେମିତି ଯେଉଁ କହୁଥିଲେ ଆପଣ ଯେଉଁ ଧମକ, ସେ ଧମକକୁ ଆପଣ ରଥର କେଉଁ ଜାଗାରେ ଆପଣ ସେଟାକୁ ଲଗେଇଥାନ୍ତି ଆଉ କେତୋଟି ଧମକ ଲାଗିଥାଏ ଗୋଟିଏ ଗୋଟିଏ ରଥ?
ଆମର ଧମକ ଲାଗିଥାଏ କେଉଁଠି ଯେଉଁ ନାହାକା ଡେରା ହେଇଗଲା, ସେ ସିଧା ଓଳମ ପକେଇକି ସିଧା କରି, ସିଧା କଲା ପରେ ତା ଓଳମଟା ରାଇଟ୍ ହେଇଗଲା ମଧ୍ୟ ତା ଯେଉଁ ଏପଟ ଗହଳ ସେପଟ ଗହଳ ଉପରକୁ ସେ ଢମକଟା ଚଢ଼େଇ କାପ ହେଲେ ପଡ଼ିଲେ ସେ କାପ ବି ପଡ଼ିବ, ଯାଇକି ରଥ ପଛକେ ଏପଟ ସେପଟ ହଲିବନି, ଅଣ୍ଟା ହଲିକି ଚାଲିଲା ଚାଲିବ। ତାର କାମଟା ହେଲା ସେଇଠି ଢମକର କାମ। ଆଉ ମଜବୁତ ପୁରା ବାନ୍ଧିକି ରଖିବ, କୁଆଡ଼େ ସେ ହଲଚଲ ନାହିଁ, ଘୁଞ୍ଚିବ ନାହିଁ। ନହେଲେ ଏଡ଼େ ବଡ଼ ରଥ, ମନ୍ଦିର ରଥ ଦେଖ ସାଧାରଣ ଜିନିଷ ନୁହଁ। ସେ ଗୋଟେ ବିଲ୍ଡିଂ ଯିଏ କଣ୍ଟ୍ରାକ୍ଟ ନେଉଛି, ସେ ତିଆରି କରିକି ପଳାଉଛି, ତା 6 ମାସ ଫାଟି ଫୁଟି ଯାଉଛି। ଇଏ ଚଳନ୍ତି ରଥ, ଇଏ ଚଳନ୍ତି ରଥକୁ ଚଳନ୍ତି ମନ୍ଦିର ହିସାବ କରିବେ। ସେ ଘୁଞ୍ଚା ଯିବ, ଏଠୁ ଆସିବ ସେଠୁ ଯିବ, ବୁଢ଼ା ବୁଢ଼ୀ ହେଇକି ତାର ଯିବ ଇଏ, କିନ୍ତୁ ସେ କୌଣସିଥିରେ ତାର ଭୁଲ ଭାଲ ସେ ଇଏ ଢମକ ଦ୍ୱାରା ସେ ପ୍ରେସର ପାଇଁ ରହିବ।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ ଧମକ ବିଷୟରେ, ଏଇ ଧମକରେ ମଧ୍ୟ ଗୋଟିଏ ବ୍ୟତିକ୍ରମ ଦେଖାଯାଏ। ମହାପ୍ରଭୁଙ୍କର ରଥ ଯେଉଁ ରହିଛି ନନ୍ଦିଘୋଷ ରଥ, ସେଥିରେ ଦୁଇଟି ଧମକ ଆବଶ୍ୟକ ହୋଇଥାଏ। ତାଳଧ୍ୱଜ ରଥରେ ମଧ୍ୟ ଦୁଇଟି ଧମକ ବ୍ୟବହୃତ ହୋଇଥାଏ। ହେଲେ ମାଙ୍କ ରଥରେ ବା ଦେବୀ ରଥରେ ତିନୋଟି ଧମକର ଆବଶ୍ୟକ ଥାଏ। ଏଇ ବ୍ୟତିକ୍ରମ କାହିଁକି?
ଏଇ ଯେଉଁ କଥାଟା କହିଲେ ଆପଣ, ଜିନିଷଟା କ'ଣ ହେଉଛି, ତାଙ୍କର କାହିଁକି ଦୁଇଟା ହେଲା, ଆମର କାହିଁ ତିନିଟା ହେଲା? ଆମ ସିନା ସୁଭଦ୍ରା ରଥ, ଦର୍ପଦଳନ ରଥ, ଇଏ ଦେବତାକୁ ଦଳି ଚାଲିଲା ବାଲା, ତେଣୁ ସଦାବେଳେ ଏହାର ବଡ଼ ଦରକାର। ନନ୍ଦିଘୋଷ ଦେଖନ୍ତୁ, ଆମର ଦେଖନ୍ତୁ ଚଉଡ଼ା ଭିତରେ ଦେଖନ୍ତୁ, ସିଏ ହାତେ ଅଧିକା ହେଲା, ଆମେ ଚାଖଣ୍ଡେ ପାର୍ଶ୍ୱ ଭିତରେ ଚାଖଣ୍ଡେ ଖଣ୍ଡେ ବଡ଼ ସାନ ସିନା, ବଡ଼ ବେଶୀ ନାହିଁ। ସିଏ ଲମ୍ବାରେ ବଡ଼ ହେଇପାରେ, ମୂଷାରେ ବଡ଼ ହେଇପାରେ, କିନ୍ତୁ ପାର୍ଶ୍ୱ ଭିତରେ ଆମର 2 ଚାଖଣ୍ଡେ 1.5 ଚାଖଣ୍ଡେ ଭିତରେ ଅଧିକା ବଢ଼ି ନାହିଁ। ତେଣୁ ସବୁ ଚକଠୁ ଦେଖିବ, ୟା ଚକ ସବୁଠୁ ବଡ଼ ଚକ। ସବୁଠୁ ଛୋଟ ଚକ ହେଲା ଆମ ନନ୍ଦିଘୋଷ, ତାପରଠୁ ତାଙ୍କଠୁ ଟିକେ ବଡ଼ ହେଲା ବଠାକୁରଙ୍କର, ସବୁଠୁ ଦେବଦଳନ ହେଲା ବଡ଼, ସବୁଠୁ ହାଇଟ୍ ବଡ଼ ଚକ। ସେ ଦେବତାଙ୍କୁ ଦଳିକି ଚାଲିବ। ସେ ସେଇଥିପାଇଁକା ଆଗରେ ବଠାକୁ ଛାଡ଼ି ଦେଇଛି। ବଠାକୁର ବଡ଼ ଭାଇ, ସେ ଟିକେ ଦୁଷ୍ଟ ଲୋକ, କାଳେ କେଉଁଠି କ'ଣ କରିଦେବ ବୋଲିକା ତା ପଛରେ ମା ସୁଭଦ୍ରା ନାଗିକି ଅଛନ୍ତି, ତପସ୍ୱିନୀ ମା ନାଗିକି ଅଛନ୍ତି, କାଳେ ମୋ ଭାଇ କେଉଁଠି କ'ଣ କରିବ, କଲେ ଆଉ ତ କିଛି କହିବନି। ଏଇ ତା ପାଖରେ ଅଛନ୍ତି ଅର୍ଜୁନ, ତାକୁ ପଠେଇବେ, ନଚେତ ତାଙ୍କ ଭାଇକି ଖବର ଦେବେ। ଜିନିଷଟା ଏମିତି ଚାଲିଛି, ଯେମିତି ପରମ୍ପରା ନୀତି ଚାଲିଛି କାମ, କୌଣସି କାମ ଭୁଲ ଭାଲ ନାହିଁ, କିଛି ନାହିଁ, ସବୁ ଠିକ୍ ଠାକ୍।
ଯେମିତି ବର୍ତ୍ତମାନ ଆପଣ କହିପାରିବେ ଯେ ଯେଉଁ ଆମର ରୂପକାର ସେବାୟତମାନେ ଯେଉଁ କୋଣ ଗୋଜ ପ୍ରସ୍ତୁତ କରୁଛନ୍ତି, ସେ ମଧ୍ୟ ଚକର ଉପର ଭାଗରେ ଲାଗିବ। ସେ କୋଣ ଗୋଜକୁ କିଭଳି ଭାବେ ଆପଣ ସଂଯୋଗ କରିବେ? ଏଇ ଯେଉଁ ବିନ୍ଧ ପ୍ରସ୍ତୁତ ଚାଲିଛି, ସାଲ ଆଉ ବିନ୍ଧରେ କେବଳ ରଥଟି ଆପଣ ଯୋଡ଼ଣୀ କରାଯାଏ ବା ଯୋଡ଼ାଯାଏ, ତ ଏଇ ଗୁଜ ଗୁଡ଼ିକୁ ଆପଣ କେମିତି ଲଗେଇଥାନ୍ତି? ତଳ ଭାଗରେ, ଗୁଜର ତଳ ଭାଗରେ କ'ଣ ବ୍ୟବହୃତ ହୋଇଥାଏ ଓ ଉପର ଭାଗରେ କାହା ଦ୍ୱାରା ତାକୁ ସଂଲଗ୍ନ କରାଯାଏ?
ଆମର ଯେଉଁ ଗୁଜଟି ମାନେ ତିଆରି ହେଇକି ସବୁ ଗଜଗଳା ଚିତ୍ର ହେଇଛି, ଖୋଦି ହେଇଛି, ସେ ଗୁଜଟାକୁ ଆମେ ଯେଉଁ ଠିଆ କରୁ, ସେ ଦୁଇଟା ଜିନିଷ ସେ କାମୁଡ଼ିକି ରଖେ। କାହାକୁ ନା ଦଣ୍ଡାକୁ କାମୁଡ଼ି ରଖିବ, କୁଡ଼ୁଆକୁ କାମୁଡ଼ି ରଖିବ। ସେ ଜିନିଷଟା ହେଲା ଏମିତି ସାଲ ସିଏ ହେବ, ଗୋଟେ ଯୋଡ଼େ କଣା ଦୁଇଟା ସାଲ ହେବ, ଗୋଟେ ଏପଟ କାଠକୁ କାମୁଡ଼ିବ ଧରିବ, ଗୋଟେ ସେପଟ କାଠକୁ ଧରିବ, କିନ୍ତୁ କାଠ କୁଆଡ଼େ ଚଳାଚଳ ହେବନି, ଖସିବନି, କିଛି ହେବନି। ତାର କାମ ହେଲା ଏଇଆ।
ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କାମ ଚାଲିଛି, ଅପେକ୍ଷା ରହିଛି, ଆଉ ମାତ୍ର ଆଉ କିଛିଟା କାଠର ଅପେକ୍ଷା ରହିଛି। ସେ କାଠ ଆସିବା କ୍ଷଣି ଆପଣଙ୍କର ଅଖ କାଠ ବା ଦଣ୍ଡା କାଠ କିଛିଟା ରହିଯାଇଛି। ମହାପ୍ରଭୁଙ୍କ କୃପାରୁ ଠିକ୍ ସମୟରେ ସେ ସବୁ ଆସି ପୁରୀରେ ପହଞ୍ଚିଯିବ ଆଉ ଆପଣମାନେ ସୁରୁଖୁରୁରେ ମହାପ୍ରଭୁଙ୍କ ପାଇଁ ତିନୋଟି ବିଶାଳ ରଥ ମଧ୍ୟ ପ୍ରସ୍ତୁତ କରିବେ। ଆପଣମାନେ ଯେଉଁ ଆପଣ ମୁଖ୍ୟ ବିଶ୍ୱକର୍ମା, ଆପଣ ସମସ୍ତଙ୍କୁ ମୁଖ୍ୟ ଦାୟିତ୍ୱ ଆପଣ ନିର୍ବାହ କରୁଛନ୍ତି। ସମସ୍ତଙ୍କୁ କାମ କରିବା, କିଭଳି କାମ କରାଯିବ, କିଭଳି ବିନ୍ଧ ପ୍ରସ୍ତୁତ କରାଯିବ, କିଭଳି କାଠ ଚିରଟ କରାଯିବ, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଛନ୍ତି। କାମ ସୁରୁଖୁରୁରେ ଚାଲିଛି ଆପଣଙ୍କର ସବୁ?
କାମ ଆମର ଯେଉଁ ଡିରେକ୍ସନ୍ ଆମେ କାମ କରୁଛୁ, ଆମେ 25 ଜଣ, 26 27 ଜଣ ଲୋକ କାମ କରୁଛୁ। ତ ଯେଉଁଠି ଯାହା ଦରକାର କାମ କଥା ଲୋକଙ୍କୁ କାମ ଲଗେଇଛୁ, ତା କାମରା ବି ତଦାରଖ କରୁଛୁ, କେଉଁଠି କାମ କ'ଣ ଭୁଲ ହେଲା କି ଠିକ୍ ହେଲା, ଆଉ ଠିକ୍ଠାକ୍ କରୁଛୁ। ତାକୁ ସେତେବେଳେ ନ କରିବୁ, ସେ କାମ ଭୁଲ ଭାଲ ହେଇଗଲେ ଆଉ କିଛି ମାନେ ବହୁତ ଦୁଃଖର ବିଷୟ। କାଠ ଏଇ ଛୋଟିଆ କାଠ ଏଇନେ ହେଇନି, ତେଣୁ ଛୋଟିଆ ବଡ଼ ବଡ଼ କାଠ ସବୁ ଯାଇ କାମ ସବୁ ଠିକ୍ ସମୟ ଚଲେଇଛୁ।
ନିଶ୍ଚିତ ଭାବରେ ଯାହା ଆମକୁ ନାରାୟଣ ମହାରଣା ଆମକୁ ସୂଚନା ଦେଉଥିଲେ, ଦେବୀ ରଥର ମୁଖ୍ୟ ବିଶ୍ୱକର୍ମା, ଆସନ୍ତାକାଲି ସୁଦ୍ଧା ଚକ ନିର୍ମାଣ ଶେଷ ହୋଇଯିବ ଏବଂ ଚକରେ ଯେଉଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ମଧ୍ୟ ଆସନ୍ତାକାଲି ଶେଷ ହେବ। ଆସନ୍ତାକାଲି ସେଇ ସିଙ୍ଗଡ଼ା ବାଡ଼ିଆ ଆଉ ବିଲେଇ ବାଡ଼ିଆ ମାଧ୍ୟମରେ ଚକ ପ୍ରସ୍ତୁତ ସରିଯିବ। ଜନ୍ତାଗାଡ଼ରେ ମଧ୍ୟ ଯେଉଁ ରହିଛି ଭୋଇମାନଙ୍କର ମା ଚର୍ଚ୍ଚିଙ୍ଗାଙ୍କ ପାଖରେ ପଣା ଭୋଗ କରିବାର ମଧ୍ୟ ବିଧିବିଧାନ ରହିଛି। ସେ ପଣା ଭୋଗକୁ କରି ସେ ଆସନ୍ତାକାଲି ସିଙ୍ଗଡ଼ା ବାଡ଼ିଆରେ ଉଦଯାପନ କରିବା ବୋଲି ଯାହା ଆମକୁ ସୂଚନା ମିଳୁଛି। ତେବେ ଆସନ୍ତାକାଲି ସେଇ ଜନ୍ତାଗାଡ଼ରୁ ସିଙ୍ଗଡ଼ା ବାଡ଼େଇବାର ବିଧିବିଧାନ କ'ଣ ରହିଥିଲା, କେବେ ସେ କାର୍ଯ୍ୟ ଆରମ୍ଭ କରିଥିଲେ ଆଉ ଉଦଯାପନୀ କିଭଳି କରାଯାଇଥାଏ, ସେ ସମ୍ପର୍କରେ ଆମେ ସୂଚନା ଦେବା, ସେ ସମ୍ପର୍କରେ ଆମେ ଜାଣିବା। ତେବେ ଆଜି ଆମେ ଜାଣୁଥିଲେ ରଥ ନିର୍ମାଣ ସମ୍ପର୍କରେ, କିଭଳି ଭାବରେ ଚକ ପ୍ରସ୍ତୁତ ସରିଲା ପରେ, ଚକ ଖଞ୍ଜା ସରିଲା ପରେ କିଭଳି ଉପର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ତା ପାଇଁ କ'ଣ କ'ଣ ଆବଶ୍ୟକ ରହିଥାଏ, କିଭଳି ଭାବେ ତାକୁ ଖଞ୍ଜା ଯାଇଥାଏ, କାହାକୁ କାହା ସହିତ ଯୋଡ଼ା ଯାଇଥାଏ, ଆଉ ସେ ରଥ ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ, ସୁରୁଖୁରୁରେ ନେବା ପାଇଁ କିଭଳି ଭାବେ ସମନ୍ୱୟରେ ରଥ କାର୍ଯ୍ୟ ଚାଲିଛି, ସେ ସମ୍ପର୍କରେ ଆଜି ଟିକନିକ ଭାବେ ଜାଣୁଥିଲେ। ତେବେ ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ରଥ ନିର୍ମାଣ ବିଷୟରେ ଜାଣିବା। ତେବେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।